ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଚିକେନ ପତ୍ରପୋଡ଼ା। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ଗୋଟେ ୟୁନିକ୍ ଟେଷ୍ଟ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚିକେନ ପତ୍ରପୋଡ଼ାର ରେସିପି। ପ୍ରଥମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ସେଥିଲାଗି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏଥିରେ ମୁଁ ଗୋଟେ ଗିନାରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ବତୁରେଇକି ରଖିଥିଲି, ତାକୁ ଛାଣିକି ଦେଇଦେଉଛି। ଦୁଇଟା କଞ୍ଚା ଲଙ୍କା, କିଛି ରସୁଣ କୋଲା ଏବଂ ଖଣ୍ଡେ ଅଦାକୁ କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଏଇ ମସଲାକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲାର ପେଷ୍ଟ ରେଡ଼ି ହେଇଗଲା। ମୁଁ ଏଠି 250 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଚିକେନକୁ ମୁଁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିଦେବା ଲୁଣ, ଯାହାକି ଆମେ ସ୍ୱାଦ ଅନୁସାରେ ଦେବା। ଏବେ ଏଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ତା ସହିତ ଏଠି ଆମେ ଦେଇଦେବା ଗରମ ମସଲା, ଯାହାକି ମୁଁ ଅଧା ଚାମଚ ନେଇଛି। ଗୋଟେ ଚାମଚ ଦେଇଦେବା ଚିକେନ ମସଲା। ଗୋଟେ ଛୋଟ ଟମାଟୋକୁ ଫାଇନଲି ଚପ୍ କରିକି ରଖିଛି ବା ଏମିତିଆ ଦେଖନ୍ତୁ ଲମ୍ବା ଲମ୍ବା ପତଳା ପତଳା ସାଇଜ୍ର କାଟିକି ରଖିଛି, ସେ ଟମାଟୋକୁ ଦେଇଦେବା। କିଛି କଟା ଧନିଆ ପତ୍ର ଦେଇଦେବା। ଆପଣ ଧନିଆ ପତ୍ର ସହିତ ଅଳ୍ପ ଟିକେ ପୁଦିନା ପତ୍ର ମଧ୍ୟ ଏଥିରେ ଦେଇପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ଏ ପିଆଜକୁ ମଧ୍ୟ ଦେଇଦେବା। ଯେହେତୁ ମୁଁ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରି ନେଇଛି, ସେଥିଲାଗି ମୁଁ ଏଠି କଞ୍ଚା ଲଙ୍କା ଆଉ କଟା ଦେଉନି। ଆପଣ ଚାହିଁଲେ ଆଉ ଏଥିରେ କଞ୍ଚା ଲଙ୍କା ଦେଇପାରିବେ। ଏବଂ ମୁଁ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ସେ ମସଲା ସବୁକୁ ଆମେ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ପକାଇ ପାରିବେ କିମ୍ବା ଗୋଟେ ଚାମଚ ଭିନେଗାର ମଧ୍ୟ ଦେଇପାରିବେ। ଏଇଠି ମୁଁ ଦେଇଦେଲି 2 ଚାମଚ ସୋରିଷ ତେଲ। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିସାରିକି ଆକୁ ଆମେ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଫଳରେ ଚିକେନ୍ ଏସବୁ ମସଲାର ଫ୍ଲେଭରକୁ ଅବଜର୍ଭ କରିନେବ। ଆପଣ ଚାହିଁଲେ ଆକୁ ଫ୍ରିଜରେ ମଧ୍ୟ ରଖିପାରିବେ। ଏଇଠି ମୁଁ କଦଳୀ ପତ୍ର 2 ଖଣ୍ଡ ନେଇଛି। କଦଳୀ ପତ୍ରକୁ ଭଲସେ ସଫା କରି ନେଇଛି। ଏଇ କଦଳୀ ପତ୍ର ଉପରେ ଆମେ ଅଳ୍ପ ଟିକେ ତେଲ ଲଗାଇ ନେବା, ସୋରିଷ ତେଲ। ଚିକେନକୁ ମ୍ୟାରିନେଟ୍ କରିକି ରଖିବାର ଏଠି 20 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଏଇ ଚିକେନକୁ ଏ କଦଳୀ ପତ୍ର ଦେହରେ ଦେଇଦେବା ସବୁ। ଆଉ 2 ଖଣ୍ଡ ପତ୍ର ରଖିଛି, ତାକୁ ଏମିତିକା ଉପରେ କଭର କରିଦେବା। ଏଇଠି କଦଳୀ ପତ୍ରଟି ମୋର ନରମ ଅଛି, ସେଥିଲାଗି ମୁଁ ଆକୁ ଆଉ ଗ୍ୟାସ୍ରେ ଦେଖେଇଲିନି। ଯଦି ଆପଣଙ୍କର କଦଳୀ ପତ୍ର ବହୁତ ହି ହାର୍ଡ଼ ଥାଏ ବେଳେବେଳେ, ତ ସେ ପତ୍ର ଫାଟିଯାଏ, ତେଣୁକରି ଗ୍ୟାସ୍ରେ ଟିକେ ଦେଖେଇ ନେବେ ପତ୍ରକୁ, ତ ପତ୍ର ନରମ ହେଇଯିବ। ଏଇଠି ପତ୍ରଟି ମୋର ଫ୍ରିଜ୍ରେ ଥିଲା, ତ ବହୁତ ହି ନରମ ଅଛି। ଏବଂ ଏମିତି ଗୁଡ଼େଇ ସାରିଲା ପରେ ସୂତାରେ ମୁଁ ଆକୁ ଭଲ ଭାବରେ ବାନ୍ଧି ଦେଇଛି, ଯେମିତି ଏଇଟା ବାହାରକୁ ନ ବାହାରିବ। ଏଠି ଗୋଟେ କଢ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି, ଆପଣ ଯେକୌଣସି ତେଲ ଦେଇପାରିବେ। ତେଲ ଦେଲା ପରେ କଢ଼େଇଟିକୁ ଭଲ ଭାବରେ ଗରମ କରି ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ ରଖିନେବା ଏବଂ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛି କଦଳୀ ପତ୍ର ଭିତରେ ଚିକେନଟାକୁ, ତାକୁ ଏମିତିକା ରଖିଦେଇକି ଆକୁ କଭର କରିଦେବା ଏବଂ ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 20 ମିନିଟ୍ ଏଇଠି ହେଇସାରିଛି। ତ ବର୍ତ୍ତମାନ ଆମେ ଏହାକୁ ଲେଉଟେଇ ଦେବା, ଯାହାଫଳରେ ଆରପଟ ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ତ ମୁଁ ଏଠି ଗୋଟେ ଫ୍ଲାଟ୍ ଏଇ ଯେଉଁ ଛଣା ନେଇଛି, ଆପଣ ଚାହିଁଲେ ଗୋଟେ ଫ୍ଲାଟ୍ ପିଠା ଖଡ଼ିକାରେ ମଧ୍ୟ କରିପାରିବେ। ଆଉ 20 ମିନିଟ୍ କୁକ୍ ହେଲା ପରେ ଦେଖନ୍ତୁ, ଏଠି ଚିକେନଟି ଆମର ଭଲ ଭାବରେ ସିଝି ଯାଇଛି ଲାଗୁଛି ଏବଂ ଭଲ ଭାବରେ ପୋଡ଼ି ମଧ୍ୟ ହେଇଛି। ବର୍ତ୍ତମାନ ଆମେ ଏହାକୁ କଢ଼େଇରୁ ବାହାର କରିନେବା। ଟୋଟାଲି 40 ମିନିଟ୍ ମୁଁ ଏହାକୁ କୁକ୍ କରିଛି ଲୋ ଫ୍ଲେମ୍ରେ। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଏଥିରେ ଯେଉଁ ସୂତା ଆମେ ବାନ୍ଧିଛେ, ସେ ସୂତାକୁ ଆମେ କାଟିକି ବାହାର କରିନେବା। ବର୍ତ୍ତମାନ ଏଇଟା ବହୁତ ହି ଗରମ ଅଛି, ଟିକେ ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଖୋଲିକି ବାହାର କରିବା। ଦେଖନ୍ତୁ, ଏଠି ଚିକେନ ପତ୍ରପୋଡ଼ା ଆମର ହାଲକା ଥଣ୍ଡା ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଏମିତି ବାହାର କରିକି ଦେଖାଉଛି। ଦେଖନ୍ତୁ, ଏବେ ବି ଭିତରେ ବହୁତ ହି ଗରମ ଅଛି, ପୁରା ବାମ୍ଫ ବାହାରୁଛି। ଚିକେନ ପିସ୍ ଗୁଡ଼ିକ ବହୁତ ହି ବଢ଼ିଆ ସେ କୁକ୍ ହେଇଛି ଏବଂ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଥରେ ଏଇ ସରଳ ଟ୍ରିକ୍ରେ ଚିକେନ ପତ୍ରପୋଡ଼ାର ରେସିପି ନିଶ୍ଚିତ ଘରେ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଠି ଗୋଟେ ପିସ୍ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଚିକେନ କେତେ ବଢ଼ିଆ ଭାବରେ ସିଝିଛି। ଏଇଟା ତ ବହୁତ ହି ଗରମ ଅଛି।
ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।